ସୁନା ସବୁବେଳେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେଉଁ ଦେଶରେ ଯେତେ ସୁନା ମଜୁଦ, ସେ ଦେଶ ସେତେ ପ୍ରତିପତ୍ତିଶାଳୀ। ଏବେ ଆମ ରାଜ୍ୟରେ ହୋଇଛି ସୁନାର ସନ୍ଧାନ। ଓଡ଼ିଶାରେ ବାହାରିବ ମହଣ ମହଣ ସୁନା। ବିବାହ ଋତୁ ଚାଲିଛି ଆଉ ସମସ୍ତଙ୍କ ନଜର ସୁନା ଗହଣା କିଣା ଉପରେ। ମାତ୍ର ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି ପଛେ କମିବାର ନାଁ ନେଉନି। ତେଣୁ ସାଧାରଣ ଗ୍ରାହକଙ୍କ ଚିନ୍ତାର କାରଣ ମଧ୍ୟ ପାଲଟିଗଲାଣି ଏ ସୁନା। କିନ୍ତୁ ଏ ମଧ୍ୟରେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ସୁନା ନେଇ ସବୁଠୁ ବଡ଼ ଖୁସିର ଖବର, ଓଡ଼ିଶାରେ ସୁନା ଖଣିର ସନ୍ଧାନ। ଏହି ଭିଡ଼ିଓ ମାଧ୍ୟମରେ ଆମେ ତାହା ଜଣାଇବୁ। ହେଲେ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସୁନାଖଣି ସନ୍ଧାନକୁ ନେଇ ଅନେକ ସିନେମା ଦେଖିଥିବେ। ସୁନାଖଣି ଭିତରେ ଅନେକ ଘଟଣା ଦୁର୍ଘଟଣା ଘଟିବାର ନଜର ବି ଥିବ। ହେଲେ ଆଜି ଆମେ ଯେଉଁ ଘଟଣା ସମ୍ବନ୍ଧରେ ଆପଣଙ୍କୁ ଜଣାଇବୁ, ତାହା କୌଣସି ସିନେମାର ଦୃଶ୍ୟ କିମ୍ବା କାହାଣୀ ନୁହେଁ, ବରଂ ସତରେ ଏହା ସମ୍ଭବ ହୋଇପାରିଛି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଏବଂ କେଉଁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। ସେହିପରି କେଉଁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ G3 ସ୍ତରର ଅନୁସନ୍ଧାନରେ ସନ୍ତୋଷଜନକ ଫଳାଫଳ ବାହାରିବା ଯୋଗୁଁ ସେ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଦେବଗଡ଼ ଜିଲ୍ଲାର ଆଡ଼ାସ ଅଞ୍ଚଳରେ G2 ସ୍ତରରେ ଅନୁସନ୍ଧାନ କରାଯାଇ ତମ୍ବା ପଥର ସହିତ ସୁନା, ନିକେଲ, ରୂପା ଓ ଗ୍ରାଫାଇଟ୍ ଖଣିଜ ପଦାର୍ଥ ଥିବା ଜଣାପଡ଼ିଛି। ତନ୍ମଧ୍ୟରୁ ନିକେଲ ଓ ଗ୍ରାଫାଇଟ୍ କ୍ରିଟିକାଲ ମିନେରାଲ୍ସ ଅନ୍ତର୍ଭୁକ୍ତ ହୋଇଥିବାରୁ ଉକ୍ତ ବ୍ଲକର ନିଲାମ ପ୍ରକ୍ରିୟା ଭାରତ ସରକାରଙ୍କ ଖଣି ମନ୍ତ୍ରାଳୟ ଦ୍ୱାରା ସମ୍ପାଦିତ ହେବାର ଯୋଜନା ରହିଛି। ସୁନା ଖଣିର ସନ୍ଧାନ ମିଳିବା ପରେ ଆଶା କରାଯାଉଛି, କେବଳ ଦେବଗଡ଼ କି କେଉଁଝର ଜିଲ୍ଲା ନୁହେଁ, ବରଂ ଓଡ଼ିଶା ରାଜ୍ୟ ସମୃଦ୍ଧ ପଥରେ ଅଗ୍ରସର ହେବ।
Business breaking.